ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ରାଜ୍ୟରେ ଚିହ୍ନଟ ହେଲେଣି 8 କୋଭିଡ ଆକ୍ରାନ୍ତ। ସଚେତନ ଓ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆତଙ୍କବାଦୀମାନେ ଭାରତର ମହିଳା ଶକ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ସେହି ଶକ୍ତି ଆତଙ୍କବାଦୀ ଏବଂ ସେମାନଙ୍କ ମାଲିକଙ୍କୁ ମୂଳପୋଛ କରିଛି, ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୋପାଳ ଗସ୍ତ ଅବସରରେ ମହିଳା ସଶକ୍ତିକରଣର ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି ମୋଦି। ଟେସ୍ଲା ଓ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ବାପା ଏରୋଲ ମସ୍କ ଆସିବେ ଭାରତ। ଏରୋଲ ମସ୍କ ଅଯୋଧ୍ୟା ସ୍ଥିତ ରାମ ମନ୍ଦିରରେ ରାମଲାଲାଙ୍କ ଦର୍ଶନ କରିବେ। ସେ 1 ଜୁନରୁ 6 ଜୁନ ଯାଏ ଭାରତରେ ରହିପାରନ୍ତି। ଲୁଚକାଳି ଖେଳୁଛି ମୌସୁମୀ। ରାଜ୍ୟରେ କମିଛି ବର୍ଷା, 2ରୁ 4 ଡିଗ୍ରୀ ବଢ଼ିପାରେ ତାତି। ବର୍ତ୍ତମାନ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଜେଫ୍ ବେଜୋସଙ୍କ ଘରୋଇ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନର ANS 32 mission ଶନିବାର ସଫଳତାର ସହ ମହାକାଶ ଅଭିମୁଖେ ଯାତ୍ରା କରିଛି। ଏ ମିଶନରେ 6 ଜଣ ପର୍ଯ୍ୟଟକ ସାମିଲ ହୋଇଛନ୍ତି। ସେପଟେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ରାଜ୍ୟ ବାର କାଉନସିଲର ନୋଟିସ୍। 15 ଦିନ ଭିତରେ ନୋଟିସର ଜବାବ ରଖିବାକୁ ନିର୍ଦ୍ଦେଶ। ମନ୍ତ୍ରୀ ଥିବାବେଳେ ଅଫିସ ଅଫ୍ ପ୍ରଫିଟ୍ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ମନମୋହନଙ୍କୁ ନୋଟିସ୍ କରିଛି ରାଜ୍ୟ ବାର କାଉନସିଲ। ପାକ୍ ସହ ବନ୍ଧୁତା କରି ତୁର୍କୀ ହଟହଟା, ଚୁକ୍ତି ବାତିଲ କଲା ଇଣ୍ଡିଗୋ। ତୁର୍କୀ ଏୟାରଲାଇନ୍ସ ସହ ସମ୍ପର୍କ ଛିନ୍ନ କଲା ଇଣ୍ଡିଗୋ ବିମାନ ସେବା।